ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଭାରତୀୟ ଆଇନରେ ମହିଳାଙ୍କୁ ଅନେକ ଅଧିକାର ମିଳିଛି। ଏଥିରେ ଏଭଳି କିଛି ପ୍ରମୁଖ ଆଇନ ରହିଛି, ଯାହା ବିଷୟରେ ଆପଣ ହୁଏତ ଅଜ୍ଞ ଥାଇପାରନ୍ତି। ମହିଳାଙ୍କୁ ସମାଜରେ ଆଉ ପୂର୍ବ ଭଳି ଅବଳା ଭାବରେ ଗଣାଯାଉନି। ସବୁ କ୍ଷେତ୍ରରେ ଏବେ ମହିଳା ଆଗରେ ରହୁଛନ୍ତି। ସେସବୁ ଭିତରେ ବି ଅନେକ ନିଜ ଅଧିକାରକୁ ନେଇ ଅବଗତ ନୁହନ୍ତି। ତେଣୁ ଏସବୁକୁ ଜାଣିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ସମାନ ଦରମା ଅଧିନିୟମରେ ରେକର୍ଡ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଦରମା, ବେତନ କିମ୍ବା ପାରିଶ୍ରମିକ ଆସେ, ଲିଙ୍ଗ ଆଧାରରେ କୌଣସି ଭେଦଭାବ ହୋଇପାରିବ ନାହିଁ। ଜଣେ କାର୍ଯ୍ୟରତ ମହିଳା ପୁରୁଷଙ୍କ ତୁଳନାରେ ଦରମା ପାଇବା ଅଧିକାର ରହିଛି। ମହିଳାଙ୍କୁ ସମ୍ମାନ ଓ ସଚୋଟତା ସହିତ ବଞ୍ଚିବାର ଅଧିକାର ରହିଛି। ଯେକୌଣସି ପରିସ୍ଥିତିରେ ଯଦି ଜଣେ ମହିଳା ତାଙ୍କ ସହ କୌଣସି ବ୍ୟକ୍ତିଗତ, ଆର୍ଥିକ, ବିଶେଷ କରି ଡାକ୍ତରୀ ପରୀକ୍ଷା କରାଯାଉଛି, ତେବେ ଏହି କାର୍ଯ୍ୟ କେବଳ ଅନ୍ୟ ମହିଳାଙ୍କ ଉପସ୍ଥିତିରେ କରାଯିବା ଉଚିତ। ଭାରତୀୟ ନିୟମ ଅନୁଯାୟୀ ଯଦି କୌଣସି ମହିଳା କର୍ମକ୍ଷେତ୍ରରେ କିମ୍ବା ଅଫିସରେ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ତାଙ୍କୁ ଅଭିଯୋଗ କରିବାର ଅଧିକାର ରହିଛି। ଏହି ନିୟମ ଅନୁଯାୟୀ ଜଣେ ମହିଳା 3 ମାସ ମଧ୍ୟରେ ଶାଖା କାର୍ଯ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଏକ ଲିଖିତ ଅଭିଯୋଗ ଜଣାଇପାରିବେ। ତେବେ ଆଇନ ଅନୁଯାୟୀ ପତ୍ନୀ, ମହିଳା, ଲିଭ୍ ଇନ୍ ପାର୍ଟନର କିମ୍ବା ଘରେ ରହୁଥିବା ମହିଳାଙ୍କୁ ଘରୋଇ ହିଂସା ବିରୋଧରେ ସ୍ୱର ଉଠାଇବାକୁ ଅଧିକାର ମିଳିଛି। ଏଭଳିକି କୌଣସି ପ୍ରକାରର ହିଂସାର ସ୍ଥାନ ନାହିଁ। ଅଭିଯୁକ୍ତଙ୍କୁ ଏନେଇ ଜେଲ୍ ସହ ଜରିମାନା ଦେବାକୁ ପଡ଼ିପାରେ। ତେବେ ଜଣେ ମହିଳାଙ୍କ ଗୋପନୀୟତା ରକ୍ଷା କରିବାର ଅଧିକାର ଆମ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଜଣେ ମହିଳା ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ସେ କେବଳ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ନିଜର ବିବୃତ୍ତି ରେକର୍ଡ କରିପାରିବେ। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏକ ବିବୃତ୍ତି ଦେଇପାରିବେ। ଆଇନ ସେବା ପ୍ରାଧିକରଣ ଅଧିନିୟମ ଅନୁଯାୟୀ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଆଇନଗତ ପରାମର୍ଶ ମାଗିବାର ଅଧିକାର ରହିଛି। ଏଥିପାଇଁ ଆଇନ ସେବା ପ୍ରାଧିକରଣ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଅଭିଯୁକ୍ତ ମହିଳାଙ୍କୁ ସୂର୍ଯ୍ୟୋଦୟ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଗିରଫ କରାଯାଇପାରିବ ନାହିଁ। ଆଇନରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି ତାଙ୍କ ଘରେ କାହାକୁ ପଚରାଉଚରା କରାଯାଏ, ତେବେ ମହିଳା କନଷ୍ଟେବଲ କିମ୍ବା ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯିବା ଉଚିତ। ଯେକୌଣସି ମହିଳା ତାଙ୍କ ଅଭିଯୋଗକୁ ଏକ ଭର୍ଚୁଆଲ ପଞ୍ଜୀକରଣ କରିପାରିବେ। ଏଥିରେ ସେ ଇମେଲର ସାହାଯ୍ୟ ନେଇପାରିବେ। ଏମିତିକି ଜଣେ ମହିଳା ଚିଠି ମାଧ୍ୟମରେ ପୋଲିସ ଷ୍ଟେସନକୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏହାପରେ ଏସ୍ଏଚ୍ଓ ମହିଳାଙ୍କ ଘରକୁ ଜଣେ କନଷ୍ଟେବଲ ପଠାଇବେ, ଯିଏ ଷ୍ଟେଟମେଣ୍ଟ ରେକର୍ଡ କରିବ। କୌଣସି ମହିଳାଙ୍କ ଉପରେ ସର୍ବସାଧାରଣ ଜାଗାରେ ଅଶ୍ଳୀଳ ଇଙ୍ଗିତ, ଅପମାନଜନକ କିମ୍ବା ନୈତିକତା ଭଙ୍ଗ କଲା ଭଳି କୌଣସି କଟୁ ମନ୍ତବ୍ୟ ଦେଇପାରିବେ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଆଇନ ଅନୁଯାୟୀ ଜଣେ ମହିଳାଙ୍କୁ ଅନୁସରଣ କରୁଥିବା, ବାରମ୍ବାର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ଅଥବା ଇଣ୍ଟରନେଟ୍, ଇମେଲ ବା ସୋସିଆଲ ମିଡିଆ ଭଳି ପ୍ଲାଟଫର୍ମରେ କୌଣସି ପ୍ରକାରର ଯୋଗାଯୋଗ କରିବା ବା ମନିଟରିଂ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଇନରେ ମହିଳାଙ୍କୁ ଏମିତି ବି ଏକ ଅଧିକାର ଦିଆଯାଇଛି ଯେ ସେ ଯେକୌଣସି ଥାନାରେ ବି ଅଭିଯୋଗ କରିପାରିବେ। ଯେଉଁ ସ୍ଥାନରେ ଘଟଣା ଘଟିଛି, ସେହି ସ୍ଥାନରେ ମାମଲା ରୁଜୁ କରିବା ଜରୁରୀ ନୁହେଁ। ଏହାପରେ ଜିରୋ ଏଫଆଇଆରକୁ ସେହି ଥାନାରୁ ଘଟଣା ଘଟିଥିବା ଥାନାକୁ ପଠାଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତିରିକ୍ତ ଅଧିକାର ମହିଳାଙ୍କ ପାଇଁ। ତେବେ ଆମେ ଭାବୁଥିଲୁ ଆପଣଙ୍କ ଭିତରେ ଅନେକ ଏଭଳି ବି ଥିବେ, ଯେଉଁମାନେ ଏସବୁ ଅଧିକାର ଉପରେ ଅଜ୍ଞ ଥିବେ। ସେଥିପାଇଁ ଏ ଥିଲା ଆମର ଭିଡିଓ। ତେବେ ଆମ ଖବରକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।